ପରିବହନ ବିଭାଗରୁ ଆସିଲା କଡ଼ା ନିର୍ଦ୍ଦେଶ, ଦୁର୍ଘଟଣା ଘଟାଇଲେ ରଦ୍ଦ ହେବ ଲାଇସେନ୍ସ। ସଡ଼କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏବଂ ଗାଡ଼ି ଚାଳକଙ୍କ ମଧ୍ୟରେ ଅଧିକ ସଚେତନତା ଆଣିବା ପାଇଁ ଏହି କଡ଼ା ନିର୍ଦ୍ଦେଶ ପରିବହନ ବିଭାଗ ପକ୍ଷରୁ ନିଆଯାଇଛି। କେବଳ ଲାଇସେନ୍ସ ନୁହେଁ, ଫିଟନେସ୍ ସାର୍ଟିଫିକେଟ୍ ମଧ୍ୟ କ୍ୟାନସେଲ୍ ପାଇଁ କୁହାଯାଇଛି। ଦୁର୍ଘଟଣା ଘଟାଇବା ପରେ ଯଦି ଗାଡ଼ି ରୋଡରେ ଚାଲୁଛି, ତେବେ ଆରସି କ୍ୟାନସେଲ୍ ପାଇଁ ମଧ୍ୟ ନିର୍ଦ୍ଦେଶ ହୋଇଛି। ଏହାଛଡ଼ା ଲାଇସେନ୍ସ, ଫିଟନେସ୍ ସାର୍ଟିଫିକେଟ୍ ଓ ଆରସି କ୍ୟାନସେଲ୍ ସୂଚନା ପରିବହନ ଆପ୍ରେ ତୁରନ୍ତ ଅପଲୋଡ୍ ପାଇଁ ସମସ୍ତ ଆରଟିଓ, ଏଆରଟିଓ, ଏମଭିଆଇଙ୍କୁ କଡ଼ା ନିର୍ଦ୍ଦେଶ ହୋଇଛି। ଏହି ନିୟମ ଆଜିଠାରୁ ଲାଗୁ ହୋଇଛି। ରଶ୍ମିତା ଦାସ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ ବରିଷ୍ଠ ସହଯୋଗୀ। ରଶ୍ମିତା, କ'ଣ ସ୍ପଷ୍ଟ ନିର୍ଦ୍ଦେଶ ରହିଛି ପୁରା?
ଦେଖନ୍ତୁ, ଯେହେତୁ ସୁରକ୍ଷାକୁ ଦେଖିକି, ରୋଡ ସୁରକ୍ଷାକୁ ନେଇ ବର୍ତ୍ତମାନ ଏଇ ନିର୍ଦ୍ଦେଶ ଜାରି କରାଯାଇଛି। ଯୋଉ ପ୍ରକାର ଦୁର୍ଘଟଣା ଅଧିକାଂଶ ବଢୁଛି ଏବଂ ଓଡିଶା ମଧ୍ୟ ଗୋଟେ ଏଇ ପ୍ରକାର ରାଜ୍ୟ ଯୋଉଠି ଅଧିକରୁ ଅଧିକ ଦୁର୍ଘଟଣା ମଧ୍ୟ ହଉଛି, ଏଥିପାଇଁ ସରକାରଙ୍କ ପାଇଁ ଏଇଟା ଗୋଟେ ଚିନ୍ତାର କାରଣ ରହିଥିଲା। ଏବଂ ଏଇ ନେଇ ବର୍ତ୍ତମାନ ଯଦି କହିବା, ତେବେ ଏସଟିଓ ପକ୍ଷରୁ ଗୋଟେ ସର୍କୁଲେସନ ଆଜିଠାରୁ ଜାରି କରାଯାଇଛି, ଯୋଉ ସର୍କୁଲେସନରେ ଷ୍ଟ୍ରିକ୍ଟଲି କୁହାଯାଇଛି ଯେ ଦୁର୍ଘଟଣା ଘଟେଇଥିବା ଗାଡି ଚାଳକ ବା ଡ୍ରାଇଭର ଯିଏ ବି ଦୁର୍ଘଟଣା ଘଟଉଛନ୍ତି, ତାଙ୍କର ପ୍ରଥମେ ଲାଇସେନ୍ସକୁ ରଦ୍ଦ କରାଯିବ ଯଦି ସେମାନେ ଅମାନ୍ୟ ହେବେ। ତେବେ କୋଉ ପ୍ରକାରର ଦୁର୍ଘଟଣା ଘଟଉଛନ୍ତି, ୟା ଉପରେ ମଧ୍ୟ ରହିବ ଲକ୍ଷ୍ୟ। ଯୋଉ ଆରଟିଓ ଅଛନ୍ତି, ଏମଭିଆଇ ଅଛନ୍ତି, ସେମାନେ ନିଶ୍ଚିତ ଭାବେ ଚେକିଂ କରିବେ। କିନ୍ତୁ ଷ୍ଟ୍ରିକ୍ଟଲି ଏ ବାବଦରେ ସର୍କୁଲେସନ ଆସିଛି କି ଯଦି ଆକ୍ସିଡେଣ୍ଟ କରାଯାଉଛି ଏବଂ ଏଥିପାଇଁ ଡ୍ରାଇଭର ଯଦି ଆକାଉଣ୍ଟେବଲ ବି ରହୁନାହାନ୍ତି, ତେବେ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଲାଇସେନ୍ସ ରଦ୍ଦ କରିବାକୁ ନିର୍ଦ୍ଦେଶ ଆସିଛି। କେବଳ ଲାଇସେନ୍ସ ରଦ୍ଦ କରିବେ ନାହିଁ ବା ବାତିଲ କରିବେ ନାହିଁ, ଆବଶ୍ୟକତା ପଡିଲେ ଗାଡି ଯଦି ଦୁର୍ଘଟଣା ପରେ ଗାଡି ଯଦି ରୋଡରେ ଚାଲୁଛି, ତେବେ ୟାକୁ ନେଇକି ମଧ୍ୟ ଆରସି କ୍ୟାନସେଲ କରିବା ପାଇଁ ମଧ୍ୟ କୁହାଯାଇଛି ଏବଂ ଯୋଉ ଫିଟନେସ ଦିଆଯାଉଛି ଗାଡିକୁ, ସେ ଫିଟନେସ ମଧ୍ୟ କ୍ୟାନସେଲ କରିବା ପାଇଁ କୁହାଯାଇଛି। ଏଇ ନିର୍ଦ୍ଦେଶ ଏସଟିଓ ପକ୍ଷରୁ ଜାରି କରାଯାଇଛି, ଯୋଉଟାକୁ ଆଜିଠାରୁ ଲାଗୁ କରାଯାଇଛି। ଏବଂ କେବଳ କ୍ୟାନସେଲେସନ ନୁହେଁ, ୟାକୁ ପୁଣି ପରିବହନର ଯୋଉ ଅନଲାଇନ ସିଷ୍ଟମ ରହିଛି ସେଥିରେ ମଧ୍ୟ, ଯେମିତିକି ସାରଥୀ ହେଲା, ବାହନ ଆପ୍ସ ହେଲା, ୟା ଦେହରେ ମଧ୍ୟ ଅପଲୋଡ କରିବା ପାଇଁ ମଧ୍ୟ ଇନଷ୍ଟ୍ରକ୍ସନ ରହିଛି। ଏବଂ ସମସ୍ତ ଆରଟିଓ, ଯୋଉ ଆସିଷ୍ଟାଣ୍ଟ ଆରଟିଓ, ଏମଭିଆଇ, ଏନଫୋର୍ସମେଣ୍ଟ ଅଫିସର ସମସ୍ତଙ୍କୁ ମଧ୍ୟ ଷ୍ଟ୍ରିକ୍ଟଲି କୁହାଯାଇଛି ଯେ ଏଇ ନିୟମକୁ ନେଇକି ଯେତେବେଳକୁ କୌଣସି କାର୍ଯ୍ୟାନୁଷ୍ଠାନ ନଉଛନ୍ତି, ତେବେ ୟାକୁ ଅପଡେଟ ମଧ୍ୟ କରିବେ ଆଉ ୟା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବେ, ଯେମିତିକି ସଡ଼କ ସୁରକ୍ଷା ଉପରେ କୌଣସି ପ୍ରକାରର ସଡ଼କ ସୁରକ୍ଷାକୁ ନେଇକି ସମସ୍ତେ ଯେମିତି ଯତ୍ନବାନ ହେଇପାରିବେ, ୟାକୁ ନେଇକି ଏଇ ନିର୍ଦ୍ଦେଶ ଜାରି କରାଯାଇଛି ଏବଂ ୟାକୁ ଆଜିଠାରୁ କାର୍ଯ୍ୟକାରୀ କରିବା ପାଇଁ କରାଯାଇଛି। ସେଥିପାଇଁ ଗୋଟେ ସର୍କୁଲେସନ ଜାରି ହେଇଛି, ଯୋଉଥିରେ କି ଡ୍ରାଇଭିଂ ଲାଇସେନ୍ସକୁ ନେଇକି, ଫିଟନେସ ସାର୍ଟିଫିକେଟକୁ ନେଇକି ଏବଂ ଆରସି କୁ ନେଇକି, ଏଇ ତିନୋଟି ଜିନିଷକୁ ନେଇକି ଷ୍ଟ୍ରିକ୍ଟ ପ୍ରୋଭିଜନ ଆସିଛି। ଏବଂ କଣ ସବୁ ନିୟମ ରହିଛି, ୟାକୁ ଏମଭିଆଇ, ଆରଟିଓ ମାନେ କିଭଳି ଭାବେ ୟାକୁ ଗ୍ରହଣ କରିବେ, ଏ ନେଇ ଗୋଟେ ସର୍କୁଲେସନ ଜାରି କରାହେଇଛି। ଏବଂ ନିୟମ ଅନୁଯାୟୀ ସମସ୍ତ ଜିନିଷ ବା ତଥ୍ୟ ଗ୍ରହଣ କରିକି କଡ଼ା ନିର୍ଦ୍ଦେଶକୁ ପାଳନ କରି ଆବଶ୍ୟକତା ପଡ଼ିଲେ, ଯେମିତି କହୁଥିଲି, ଲାଇସେନ୍ସ ମଧ୍ୟ ରଦ୍ଦ କରାଯିବ, ଫିଟନେସ ସାର୍ଟିଫିକେଟ ରଦ୍ଦ କରାଯିବ, ତା ସହିତ ଯୋଉ ଆରସି ଅଛି ୟାକୁ ମଧ୍ୟ ରଦ୍ଦ କରାଯିବ ବା କ୍ୟାନସେଲ କରାଯିବ। ତ ୟାକୁ ଷ୍ଟ୍ରିକ୍ଟ ଆକ୍ସନ ନେବା ପାଇଁ ବର୍ତ୍ତମାନ ମଧ୍ୟ ନିର୍ଦ୍ଦେଶ ହେଇଛି, ଏଇ ସର୍କୁଲାର ଜାରି କରାଯାଇଛି। ଗୋଟେ ପ୍ରକାର କହିପାରିବା ଯେ ଏଟା ଗୋଟେ କଡ଼ା ପଦକ୍ଷେପ ରହିବ ପରିବହନ ବିଭାଗ ପକ୍ଷରୁ ବା
ବିଲକୁଲ, ଏଭଳି ଏକ କଡ଼ା ନିର୍ଦ୍ଦେଶ ଏବଂ କଡ଼ା ପଦକ୍ଷେପ ହିଁ ଦୁର୍ଘଟଣାକୁ କମାଇବାରେ ସାହାଯ୍ୟ କରିବ ଏବଂ ବୋଧହୁଏ ତାକୁ ଦୃଷ୍ଟିରେ ରଖି ଏଭଳି ଏକ କଡ଼ା ନିର୍ଦ୍ଦେଶ ରହିଛି, ନିଷ୍ପତ୍ତି ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ରଶ୍ମିତା ଏ ସମସ୍ତ ସୂଚନା ପାଇଁ।